ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ପ୍ରଥମେ ତ ମୁଁ କହିବି, ଆଜିର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ମକର ସଂକ୍ରାନ୍ତି ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଏଣ୍ଟରଟେନମେଣ୍ଟ ଅଛି, ତ ବହୁତ ଫେମସ୍ ହେବାର ଅଛି।
क्या बोला तूने?
ତ ବହୁତ ଫେମସ୍ ହେବାର ଅଛି।
ତ ଏ ଭିଡ଼ିଓଟି ବହୁତ ଏନ୍ଜୟମେଣ୍ଟ କରିବା। ତ ଆଜି ଯିବା, ପ୍ରଥମେ ଯାତ ପଡ଼ିଛି। ତ ଆମ ମକର ସଂକ୍ରାନ୍ତିରେ ଯାତ ପଡ଼େ ଆମ ଏଇ ଗଡ଼ମୋହନ ପ୍ରସାଦ ପାଖରେ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା ଯାତକୁ ବୁଲିବାକୁ, ଦେଖିବା ସେଟା କେମିତି କ'ଣ ରହୁଛି। ତ ପଛପଟେ ଦେଖିପାରୁଥିବେ, ସେଠି ଯେଉଁ ଦେଖାଯାଉଛି, ଯେଉଁ ଘର ଗୁଡ଼ା ଦେଖାଯାଉଛି, ସେଠି ହିଁ ଯାତ ପଡ଼ିଛି। କେତେ ଲୋକ ସାରା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତା ପାଖକୁ ଏବେ ଯିବା, ଆମେ ଯାଇ ସେଠି ଦେଖିବା କେତେ କ'ଣ ଲୋକ ଆସୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ ହେବାର ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଇପଟେ ରାସ୍ତା ଦିଆଯାଉଛି, କିନ୍ତୁ ଗୋଟେ ମଝିରେ ଗୋଟେ ନଈ ପଡ଼ୁଛି। ତ ନଈରେ ଭାଗ୍ୟ ଭଲ, ପାଣି ନାହିଁ ଏଥରିକ। ଯଦି ପାଣି ନଥାନ୍ତା, ତାହେଲେ ଲୋକ ସବୁ ପହଁରି ପହଁରି ଯାଇଥାନ୍ତେ ସେପଟକୁ ଯାତ୍ରା ଦେଖିବାକୁ। ତ ଦେଖିପାରୁଥିବେ, ଏଇଠି ଯାତ୍ରା ଅଛି। ତ ପାଣି ଏବେ ପୁରା ଶୁଖିଯାଇଛି, ପାଣି କିଛି ଟୋଟାଲ୍ ନାହିଁ। ତେଣୁକରି ସୁବିଧା ହେବ ଯିବା ପାଇଁ ଆମକୁ ଏଇଠି। ଏବେ ପାଣି ଟୋଟାଲି ହିଁ ନାହିଁ ଏପଟେ। ଏପଟେ ପାହାଚଟା ଅଛି, କେବଳ କି ଗାଧା ଗାଧି କ'ଣ କରନ୍ତି, ଝାଡ଼ା ଫାଡ଼ା ଯଦି କିଏ ଯାଆନ୍ତି ସେଇପଟେ। କିନ୍ତୁ ଏପଟେ ଭାଗ୍ୟ ଭଲ, ରାସ୍ତାଟା ଏପଟେ ହେଇଯାଇଛି। ଏଇଟା ଗୋଟେ ନଈଟେ, ନଈ ପ୍ରାଚୀ ନଈ କି କହିଲେ ବି ପ୍ରାଚୀ ନଈର ପାଣି ହିଁ ଏପଟେ ଆସେ କେବଳ। ଦେଖନ୍ତୁ, ରାସ୍ତା ଫାଙ୍କା ପୁରା ପଡ଼ିଯାଇଛି। ଭାଗ୍ୟ ଭଲ, ରାସ୍ତା ପୁରା କ୍ଲିୟର ଅଛି। ଚାଲନ୍ତୁ ଯିବା ଯାତ ଭିତରକୁ ଆଉ ଦେଖିବା ସେଟା କେମିତି କ'ଣ ରହୁଛି ପରିବେଶ, ଆଉ କେଟା କେମିତି ରହୁଛି ଯାତ୍ରା ବୁଲିବାକୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଏବେ ଯାତ୍ରା ଯିବା ବୁଲିବାକୁ। ଗୋଟେ ସାଙ୍ଗଟେ ଦେଖା ହେଲା, ତ ତା ସାଙ୍ଗରେ ଟିକେ କଥା ହେଇଗଲି ତା ସାଙ୍ଗରେ। ତ ଏବେ ଚାଲନ୍ତୁ, ଯାତ୍ରା ଭିତରକୁ ଯିବା ବୁଲିବାକୁ ଏବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଯାତ୍ରାରେ ଅନେକ ଲୋକ ଆସିଛନ୍ତି ଏଠି ବୁଲିବାକୁ। ଆଉ ଯାତ୍ରାରେ ସାଙ୍ଗମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଦୋକାନ ପଡ଼ିଛି ଆଉ ବହୁତ ସାରା ସାଙ୍ଗମାନେ ପିଲା ବି ଏଠି ଆସିଛନ୍ତି ଯାତ୍ରାରେ ବୁଲିବା ପାଇଁ। ଏଇଠି ଦେଖନ୍ତୁ, ସାଇଡ଼୍ରେ ସାଙ୍ଗମାନେ ଦେଖନ୍ତୁ, ମଉସା କେମିତି ଜଣେ ପାମ୍ପଡ଼ ଧରିକି ଏଠି ବିକୁଛନ୍ତି। ତ ଲୋକ ଏଠି କେହି ହେଉନାହାନ୍ତି, ତ ଲୋକ ଧୀରେ ଧୀରେ ଏଠି ହେଇଯିବେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମଉସା ବି ଆସୁଛନ୍ତି ବୁଲିବା ପାଇଁ ଆଉ ବହୁତ ସାରା ପିଲାମାନେ ବି, ଛୋଟ ପିଲାମାନେ ବି ଆସନ୍ତି ବୁଲିବା ପାଇଁ। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର ଏଇଠି ଦୋକାନ ପଡ଼ିଛି, ଯଥାକି ପୁରୀ ଦୋକାନ, ବରା ଦୋକାନ କି ସବୁ ପ୍ରକାର ଦୋକାନ ଏଇଠି ପଡ଼ିଛି, ଚାଟ୍ ଦୋକାନ, ସବୁ ପ୍ରକାର ଦୋକାନ ପଡ଼ିଛି। ଆଉ ଯଦି ଆପଣମାନେ କେବେ ଆସନ୍ତି ବୁଲିବା ପାଇଁ ଯାତ୍ରାମାନଙ୍କରେ ଆପଣ ଗାଁ ଗହଳିରେ, ତାହେଲେ ଆମ କମେଣ୍ଟ ସେକ୍ସନ୍ ନିହାତି ସାଙ୍ଗମାନେ ଜଣାଇବେ। ଦେଖନ୍ତୁ, ସେଇଠି ଲୋକମାନେ କେମିତି ବହୁତ ସୁନ୍ଦର ଭାବରେ କିଣୁଛନ୍ତି ଆଉ ବହୁତ ଲୋକମାନେ ଏଠି ବି ଅଛନ୍ତି ଏଇ ଯାତ୍ରାମାନଙ୍କରେ। ଦେଖନ୍ତୁ, ସେ ସାଙ୍ଗଟେ ସାଙ୍ଗମାନେ ଦେଖା ହେଇଗଲା, ତ ତା ସାଙ୍ଗେ କିଛି କଥାବାର୍ତ୍ତା ହେବା। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଆମର ପପେଇ ଅଛନ୍ତି। ପପେଇ ଏଠି ଯାତ୍ରା ପଳେଇଛି, ସାଙ୍ଗ ସହ ମିଟ୍ ହେଇଛି। ସାଙ୍ଗ ମୋର କିଛି କିଛି କହିବ ସାଙ୍ଗ ଅଛି ତ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କହିବ?
ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ତ ଦେଖିଲେ ତ ସାଙ୍ଗମାନେ, ତା କଥା ମାନିକି ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ବହୁତ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ୍
ମୋ କଥା ମାନିକି କଣ ମୁଁ ବାଡ଼େଇବି ନା ତାପରେ ନ କଲେ?
ବହୁତ ଜଲ୍ଦି ଜଲ୍ଦି 100,000 ସବସ୍କ୍ରାଇବ୍ କରିଦିଅ, ତାପରେ ଦେଖା ହେବା ଆମେ ନୂଆ
100,000, ଟୋଟାଲ 1100 କରିବେ।
ତ ଦେଖା ହେବା। ଏବେ ବେପାର ଚାଲିଛି, ଦେଖିପାରୁଥିବେ ତାଙ୍କ ଦୋକାନ କେମିତି। ତ ଆପଣ କୌଣସି ଜିନିଷ ଦରକାର ଯଦି ମୋତେ ମେସେଜ୍ କରିଦେବେ ହ୍ୱାଟ୍ସଆପ୍ରେ, ତାଠୁ ମୁଁ ହୋଲସେଲ୍ ନେଇ ବିକ୍ରି।
ପୁରା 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 ହୋଲସେଲରେ ଯିବ।
ହୋଲସେଲ୍ ରେଟ୍ ଆପଣଙ୍କୁ ଦିଆହେବ।
ଆଉ କ'ଣ ଦେବି କହିଲା?
ତ ହେଲା, ଏଇ ଭିଡ଼ିଓରେ ଦେଖନ୍ତୁ କେତେ ସାରା ଲୋକ ଦେଖିପାରୁଥିବେ କେମିତି ଆସିଛନ୍ତି ଏଇଠି। ଆସେ ବୁଲିକି ବୁଆ। ଯାତ୍ରା ତ ଏବେ ସରିଯାଇଛି, ଅଳ୍ପ ହିଁ ଯାତ୍ରା ଏପଟେ ଅଛି। ଏଠି ଠାକୁର ଅଛନ୍ତି, ଗଡ଼ ମାଙ୍କ ଠାକୁର ଏଇଠି। ଆଉ ତ ଏପଟେ ଆମର ଯାତ୍ରା ଏପଟେ ପଡ଼ିଥିଲା, ଆଉ ଦେଖିପାରୁଥିବେ କେମିତି ଆଉ ମହୋତ୍ସବର ଯାତ୍ରା। ଆଉ ଡ୍ରୋନ୍ଟା ଆଣିଥିଲେ ଉଡ଼ିଥାନ୍ତେ। ଭାଗ୍ୟ ଭଲ ସାଙ୍ଗମାନେ, ମୋ ଡ୍ରୋନ୍ ନାହିଁ, ଡ୍ରୋନ୍ ଆଣିଥାନ୍ତି, ଆପଣ ବି ଦେଖିଥାନ୍ତେ କେମିତି କ'ଣ ରହୁଛି ଏପଟକାର ପରିବେଶରେ ଆଉ କେମିତି ରହୁଛି ଏପଟେ ଦୃଶ୍ୟ। ଆକ୍ଚୁଆଲି ଏପଟେ ପଛପଟ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଅଛି ଗେମିଂ ଚ୍ୟାନେଲ୍ ଖେଳିବା ପାଇଁ।
ଏଠି ସାଙ୍ଗମାନେ ଦେଖିପାରୁଥିବେ ଛୋଟ ପିଲାମାନେ କେମିତି କ୍ୟାରମ୍ ଖେଳୁଛନ୍ତି। କ୍ୟାରମ୍ ତ ନୁହେଁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଗେମ୍ ଟାଇପ୍ର। ଯଦି ଆପଣଙ୍କର ସେ ଲେଖା ହେଇଛି ଦେଖନ୍ତୁ 4 ଆଉ 3, 4 ପ୍ଲସ୍ 3 7। ଯଦି 7 ଉପରକୁ ଆପଣଙ୍କର ତୀର ଯଦି ଯାଇ ପଶେ, ତ ଆପଣ ଏଥିରେ ପଇସା ପାଇବେ। 10 ଟଙ୍କା ଲଗାଇବେ ତ ଆପଣଙ୍କୁ 20 ଟଙ୍କା ମିଳିବ। ଯଦି ଆପଣ ଏହି ପ୍ରକାର ଖେଳ ଖେଳିଛନ୍ତି, ତ ଆମ କମେଣ୍ଟ ସେକ୍ସନ୍ ସାଙ୍ଗମାନେ ନିହାତି ଜଣାଇବେ। ଆଉ ଯଦି 7 ତଳକୁ ଯଦି ଆପଣଙ୍କର ଯଦି ସ୍କୋର୍ ହୁଏ, ତ ତାହେଲେ ଆପଣ ସେ ପଇସା ସାଙ୍ଗମାନେ ହାରିଯିବେ। ତ ଏଇଠାରେ ସାଙ୍ଗମାନେ ଛୋଟ ପିଲାମାନେ ଅନେକ ଖେଳ ଖେଳୁଛନ୍ତି, କିଏ ଜିତୁଛି ତ କିଏ ହାରୁଛି। ଯଦି ଆପଣମାନେ କେବେ ଖେଳିଛନ୍ତି ଆପଣ ଗାଁ ଗହଳିମାନଙ୍କରେ, ତ ଆମ କମେଣ୍ଟ ସେକ୍ସନରେ ସାଙ୍ଗମାନେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଦେଖନ୍ତୁ, ଚାଲନ୍ତୁ ଏ ଖେଳ ଟିକେ ମଜା ନେବା, କେମିତି କ'ଣ ଖେଳୁଛନ୍ତି ସାଙ୍ଗମାନେ।
3 3 2 5 ସାନ ଘର।
ଏ ଚିକୁ କହିଦେବୁ ଗୋଟେ ରୋଷେଇ କରିବା।
ଏଠି ସେମାନେ ଦେଖିପାରୁଥିବେ ଠାକୁରଙ୍କ ପାଇଁ ମନ୍ଦିର ଦୀପ ବିକା ହେଉଛି। ମଉସା ଜଣେ ଦୀପ ଏଠି ବିକୁଛନ୍ତି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ଠାକୁର ଏଠି ଅବସ୍ଥାନ କରିଛନ୍ତି। ଏଠି ଦେଖନ୍ତୁ, ଭୋଗ ବି ଥୁଆ ହେଇଛି ସାଙ୍ଗମାନେ। ଭୋଗ ବହୁତ ସୁନ୍ଦର ଭାବରେ ଦେଖାଯାଉଛି ଆଉ ଦୀପ ସିଏ ତିଆରି କରୁଛନ୍ତି। ଆଉ ଦେଖନ୍ତୁ, ଏଠି ଠାକୁର ଅଛନ୍ତି, ତ ଏଠି କିଛି ଲୋକ ଠାକୁରଙ୍କୁ ପୂଜା କରୁଛନ୍ତି ସାଙ୍ଗମାନେ। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ପୁରା ଗହୀର ଏରିଆ। ଏପଟେ ଗହୀର ଏରିଆରେ ସାଙ୍ଗମାନେ ଦେଖନ୍ତୁ, କିଛି ସୁନସାନ ପୁରା, କେବଳ ଗାଡ଼ି ଯିଏ ଯାହା ଏପଟେ ଆଣିଛନ୍ତି ତ ଏଇପଟେ ରଖିଛନ୍ତି। ଆଉ ଏପଟେ ସାଇଡ଼୍ ଲୋକମାନେ ବି କେତେ କେମିତି ଯାଉଛନ୍ତି। ତ ଏପଟେ ସାଇଡ଼୍ ଦେଖନ୍ତୁ କିପରି ଦୃଶ୍ୟ ଦେଖାଯାଉଛି। ଏ ଯାତ୍ରା ଲାଷ୍ଟ ସାଙ୍ଗମାନେ, ଛୋଟ ଯାତ୍ରା କିନ୍ତୁ ଯାତ୍ରା ବହୁତ ବୁଲିବା ପାଇଁ ଜାଗା ଅଛି ଏପଟେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ସାଙ୍ଗମାନେ ଅଲ୍ କରିଦେବେ। ଚାଲନ୍ତୁ, ଆଜି ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିବା। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।